ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟର ପ୍ରଥମ ସର୍ଗରେ ବର୍ଣ୍ଣିତ ବିଷୟବସ୍ତୁ ଆଲୋଚନା କରନ୍ତୁ। ହେଲା, ତ ବିଷୟବସ୍ତୁ କ'ଣ ରହିଛି ଆପଣଙ୍କୁ ଡିଟେଲ୍ ଜାଣିବାର ଅଛି। ତା ମାନେ ନୁହଁ ଯେ ଏଇ କୋଶ୍ଚିନ୍ଟା ହିଁ ଆସିବ ଯେ ଆଲୋଚନା କର, କିନ୍ତୁ ଆପଣ ଯଦି ଏଇ କୋଶ୍ଚିନ୍କୁ କଭର କରୁଛନ୍ତି, ସାରମର୍ମକୁ କଭର କରିକି ଅଛନ୍ତି, ଯେଉଁ କୋଶ୍ଚିନ୍ ପଚାରିବ ଆପଣ ହାର ମାନିବେନି, ନିହାତି ଲେଖିକି ଆସିବେ। ବୁଝିଲା? ତେଣୁ ଓଡ଼ିଆ ହେଉଛି ଗୋଟେ ଲିଟରେଚର ସବଜେକ୍ଟ, ସେଥିରେ ଡାଇରେକ୍ଟ କୋଶ୍ଚିନ୍ ଆସେନି। ହେଲା, ମୁଁ କ'ଣ କେହି ବି ଆପଣଙ୍କୁ ଦେଇପାରିବେନି ଡାଇରେକ୍ଟଲି, ଏଇଟା ମୁଁ ଦେଇଛି ଏଇଟା ହିଁ ପଡ଼ିବ। ହେଉଥିଲା ଯେଉଁ ଜାଗାରେ ଆପଣଙ୍କର ଲାଙ୍ଗୁଏଜ୍ ଲିଙ୍ଗୁଇଷ୍ଟିକ୍ ବଗେରା ଥିବ, ସେଇ ଜାଗାରେ ପର୍ଟିକୁଲାର କୋଶ୍ଚିନ୍ ଆସେ। ବଟ୍ ଯେଉଁଠି ଆପଣଙ୍କର ପ୍ରୋଜ୍, ପୋଏଟ୍ରି ହେଲା, ଏସବୁ ଜିନିଷ ଆସିଯାଏ, ସେ ଜାଗାରେ ପର୍ଟିକୁଲାର କୋଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍ ରହେ। ହେଲା, ତେଣୁ ମୁଁ କ'ଣ କହିବି ଆପଣଙ୍କୁ କେମିତି ମାର୍କ ଉଠେଇବେ? ମାର୍କ ଉଠେଇବା ପାଇଁ ସିମ୍ପଲ୍ କଥା ହେଲା, ଆପଣମାନଙ୍କୁ କ'ଣ କମ୍ପ୍ଲିଟ୍ କରିବାର ଅଛି? ଯେମିତି ମୁଁ କହିଲି, ସାରମର୍ମ ଫାଷ୍ଟ କମ୍ପ୍ଲିଟ୍ ହେଲା। ସାରମର୍ମ ଆପଣଙ୍କର ଫାଷ୍ଟ କମ୍ପ୍ଲିଟ୍ ହେଇଥିବା ଦରକାର। ସାରମର୍ମ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଆଉ କିଛି ବି ଦରକାର ନାହିଁ। ହେଲା, କିଛି ବି ଦରକାର ନାହିଁ, ଖାଲି ସାରମର୍ମ କମ୍ପ୍ଲିଟ୍ କରିବେ। ତାପରେ ମୁଁ ଯେଉଁ ବି କ୍ୱେଶ୍ଚିନ୍ ଦେଇଛି ତାକୁ ପଢ଼ିକି ଯିବେ। ହେଲା, ବାସ୍ ସେତିକି ପଢ଼ିକି ଯାଆନ୍ତୁ। ଏକ୍ଜାମ୍ରେ ଯେମିତି କ୍ୱେଶ୍ଚିନ୍ ପଚାର, ଆପଣ ସେତିକି ଲେଖିକି ଆସିବେ। ମୁଁ ଯାହା ମାନେ ସାରମର୍ମ ଆପଣ ଯାହା ପଢ଼ିଛନ୍ତି ଆଉ ମୁଁ ଯାହା ବି କ୍ୱେଶ୍ଚିନ୍ ଦେଇଛି, ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବନି, ମୁଁ ଏବେଠୁ କହୁଛି। ତେଣୁ ଆପଣ ପରେ ଆସି କହିବେନି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲାନି, ଆସିବନି। କି କିୱାର୍ଡ଼ ଦେଖିବେ। ହେଲା, ଇଏ ହେଉଛି +3, ଆଉ ଏଠି ଆପଣଙ୍କର ପୁଣି ପ୍ରୋଜ୍ ପୋଏଟ୍ରି ଆସିଗଲା ଯେତେବେଳେ ଲିଙ୍ଗୁଇଷ୍ଟିକ୍ ପାର୍ଟ ନାହିଁ, ଇଏ ଆପଣଙ୍କର ପ୍ରୋଜ୍ ପୋଏଟ୍ରି ଟେକ୍ସଟ ପାର୍ଟ ଆସିଗଲା। ତେଣୁ ଏଇ ଜାଗାରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ମୁଁ କ'ଣ କେହି ବି ଆପଣଙ୍କୁ ଦେଇପାରିବେନି। ହେଲା, ତେଣୁକରି ଚାଲନ୍ତୁ, ଇଏ ହେଲା ମେଜର 8ର ସିଲାବସ୍, ଆପଣମାନେ ଜାଣିଛନ୍ତି। ତ ମେଜର 9ରେ ବି ସେଇଭଳିଆ ଆପଣଙ୍କର କିଛି ସେମିତି ନୂଆ ଜିନିଷ ନାହିଁ, ସେଇ ଜିନିଷ ଆପଣଙ୍କର ଅଛି, ଟେକ୍ସଟ ବଗେରା ରହୁଛି। ହେଲା, ଜଗନମୋହନ ଲାଲ କିମ୍ବା ପରକଲମ, ଗୋପାଳ ଛୋଟରାୟ, ତାପରେ କାର୍ତ୍ତିକ ଚନ୍ଦ୍ର ରଥ, ଏମିତି ବହୁତ ସାରା ରହୁଛି, ଏକାଙ୍କିକା ବି ରହୁଛି। ବୁଝିହେଲା? ତେଣୁ ୟା ଜାଗାରେ ବି ସେଇଆ, ଏଥିରେ ବି ଆପଣ ସେମିତି ସାରମର୍ମ ପଢ଼ିବେ, ମୁଁ ଯେଉଁ କ୍ୱେଶ୍ଚନ୍ ଦେବି ତାକୁ ପଢ଼ିବେ। ବୁଝିହେଲା? ତ ଷ୍ଟ୍ରାଟେଜି କେମିତି ରହିବ ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, କୋର୍ ୱାଇଜ୍ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଦେଲା ଆପଣଙ୍କର ସେମିତି, ଏଇଟା ବି ସେ ଟେକ୍ସଟ ବାଲା ଅଛି। ତେଣୁ ଏଥିରେ ବି ଆପଣଙ୍କର ସେମିତି କିଛି ଲିଙ୍ଗୁଇଷ୍ଟିକ୍ ଜିନିଷ ନାହିଁ ଯେ ଆପଣଙ୍କୁ ପର୍ଟିକୁଲାର କ୍ୱେଶ୍ଚିନ୍ ଦେଇହେବ। ଯେମିତି ଲିଙ୍ଗୁଇଷ୍ଟିକ୍ ଜିନିଷ ଆପଣ ଜାଣିପାରୁଥିବେ, ଭାଷା କ'ଣ, ଭାଷା ଉପରେ ଥିଲା ନା ଫାର୍ଷ୍ଟ ସେମିଷ୍ଟରରେ, ସେଠି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦିଆଯାଉଥିଲା, ଆପଣଙ୍କୁ ଏକ୍ଜାମ୍ରେ ଡାଇରେକ୍ଟଲି ପଡ଼ିଯାଉଥିଲା, ହଁ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସାର୍ ଦେଇଥିଲେ, ପଡ଼ିଛି, ଏଇଟା ଆପଣ ଭାବୁଥିଲେ। ବଟ୍ ଏଇଟା ହେଉଛି ଆପଣଙ୍କର ଟେକ୍ସଟ ଜିନିଷ ଆସିଗଲା, ପ୍ରୋଜ୍, ପୋଏଟ୍ରି, ଯେଉଁ ଆପଣଙ୍କର ଏକାଙ୍କିକା ରହିଲା, ଗଳ୍ପ ହେଇଗଲା, ଏଥିରେ କେହି ବି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇପାରିବେନି। ହେଲା, ଯାହା ବି କ୍ୱେଶ୍ଚିନ୍ ଦିଆଯିବ ତାକୁ ପଢ଼ିବେ, ୱିଥ୍ ସମରି କମ୍ପ୍ଲିଟ୍ କରିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ରଖିବେ ଏ ପ୍ଲସ୍ ନହେଲେ ଓ ଗ୍ରେଡ଼୍ ଆପଣ ରଖିବେ। ଠିକ୍ ଅଛି? ତ ତିନିଟା ସେମିଷ୍ଟାର ଦେଇକି ଆସିଲେଣି, ଆଉ ଆପଣ ଛୋଟ ପିଲା ହେଇକି ନାହାନ୍ତି, ଆପଣଙ୍କୁ ବୁଝେଇବାକୁ ପଡ଼ିବ ଯେ କେମିତି କ'ଣ କରାଯିବ ସେମିଷ୍ଟାର। ଆପଣ ଜାଣିଛନ୍ତି କେମିତି ଆପଣଙ୍କର ମାର୍କ ପୁରା ଉଡ଼େଇବେ। ତ ଯିବା ମେଜର 8 ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଯେଉଁଟାକି ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟର ପ୍ରଥମ ସର୍ଗରେ ବର୍ଣ୍ଣିତ ବିଷୟବସ୍ତୁ ଆଲୋଚନା କର। ମାନେ ସିମ୍ପଲ୍ କଥା, ଏଇଟା ହେଉଛି ସମରି। ହେଲା, ସମରି ଯଦି ଆପଣମାନେ ପଢ଼ିଥିବେ ଏଇଟା ଲେଖିବେ, କିଛି ନାହିଁ ଏଇଟା। ତାପରେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗରେ ସୀତାଙ୍କର କାରୁଣ୍ୟ ବର୍ଣ୍ଣନା କର। ଠିକ୍ ଅଛି, ଏଇଟା ମଧ୍ୟ ସେଇ ଟାଇପ୍ର ସମରି ବି କହିପାରିବେ, କାହିଁକିନା ସେଥିରେ ଆଉ କ'ଣ ଅଛି, ତପସ୍ୱିନୀ କାବ୍ୟରେ ଆଉ କ'ଣ ଅଛି? ସୀତାଙ୍କର ତ କାରୁଣ୍ୟ ହିଁ ବର୍ଣ୍ଣନା କରାଯାଇଛି ନା, କେମିତି ସୀତା ଦୁଃଖର ସହିତ ଅଛନ୍ତି, ତ ସେ ଟାଇପ୍ର ବର୍ଣ୍ଣନା କରାଯାଇଛି, ତ ଆପଣ ତାକୁ ଏଲାବୋରେଟ୍ କରିବେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିର 37 ବୋଲିରେ ଭକ୍ତି ଆଉ ଜ୍ଞାନର ସମନ୍ୱୟ ଉପରେ ଏକ ନିବନ୍ଧ ଲେଖ। ବୁଝିଲା? ନେକ୍ସଟ, ମଧୁସୂଦନ ରାଓ ବିଚ୍ଛେଦେ କବିତାରେ ପ୍ରକୃତି ଚିତ୍ରଣର ବିଶ୍ଳେଷଣ କର। ଏଠି ଆପଣଙ୍କୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦିଆହେଇଛି, କିନ୍ତୁ ଆପଣଙ୍କୁ ମୁଁ କହିଛି ସମରି ସହିତ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ନିହାତି ପଢ଼ିକି ଯିବେ, ଯେମିତି ବି କ୍ୱେଶ୍ଚିନ୍ ଆସିବ ଆପଣ ଆନ୍ସର ଦେଇକି ଆସିବେ। ଗୋଦାବରୀଶ ମିଶ୍ରଙ୍କର ନିମିଷକ ଦେଖା ଗଳ୍ପର ମୁଖ୍ୟ ଚରିତ୍ର ଏବଂ ବାର୍ତ୍ତା ଉପରେ ଆଲୋକପାତ କରନ୍ତୁ। ନେକ୍ସଟ, କୁନ୍ତଳା କୁମାରୀ ସାବତଙ୍କ ଶେଫାଳି ଫାଳି ପ୍ରତି କବିତାରେ କବିଙ୍କର ଆଶାବାଦୀ ଦୃଷ୍ଟିକୋଣକୁ ବର୍ଣ୍ଣନା କର। ରାଧାମୋହନ ଗଡ଼ନାୟକଙ୍କର ବୀର ରାଣୀ ଶୁକଦେଇ କାବ୍ୟରେ ରାଣୀଙ୍କ ବୀରତ୍ୱର ଚିତ୍ର ପ୍ରଦାନ କର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାୟାଧର ମାନସିଂଙ୍କ ବିରହୀ ଘନ କବିତାରେ ପ୍ରେମ ଏବଂ ବିରହର ଭାବନାକୁ ସମୀକ୍ଷା କର। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରତିମା ନାୟକ କବିତାରେ ସାମାଜିକ ବାସ୍ତବତାର ଚିତ୍ରଣ କିପରି କରାଯାଇଛି? ଓକେ, କିପରି କରାଯାଇଛି ଲେଖିବେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ବିନୋଦ ଚନ୍ଦ୍ର ନାୟକଙ୍କ ଗ୍ରାମପଥ କବିତାରେ ଗ୍ରାମୀଣ ଜୀବନର ସୌନ୍ଦର୍ଯ୍ୟ ଉପରେ ଆଲୋଚନା କର। ବୁଝିଲା? ତ 10ଟା କ୍ୱେଶ୍ଚିନ୍ ଦିଆହେଲା, ଏ 10ଟା ପଢ଼ିବା ସହିତ ସମରି ଗ୍ୟାରେଣ୍ଟେଡ୍ ପଢ଼ିବେ କହିଲେ ଆପଣଙ୍କୁ। ହେଲା, ଯିବା ମେଜର 9 ଉପରକୁ। ମେଜର 9 କ'ଣ ଦେଲା? ପ୍ରଥମ ଓଡ଼ିଆ ନାଟକ ଭାବରେ ଜଗନମୋହନ ଲାଲଙ୍କ ବାବାଜୀ ନାଟକର ସାର୍ଥକତା ଆଉ ଐତିହାସିକ ଗୁରୁତ୍ୱ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ଏକ ସଫଳ ରାଜନୈତିକ ବ୍ୟଙ୍ଗଧର୍ମୀ ନାଟକ ଭାବରେ ଗୋପାଳ ଛୋଟରାୟଙ୍କର ପର କଲମର ଆଭିମୁଖ୍ୟ ସ୍ପଷ୍ଟ କର। ଠିକ୍ ଅଛି, ନେକ୍ସଟ ଯିବା। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଯେଉଁ ରହିଲା ସାଗର ମନ୍ଥନ, ଏ ନାଟକର ପରୀକ୍ଷାମୂଳକ ନାଟ୍ୟ ରୀତି ଓ ବିଷୟବସ୍ତୁ ସମ୍ପର୍କରେ ଲେଖ। ଈଶ୍ୱର ଜଣେ ଯୁବକ ନାଟକରେ କାର୍ତ୍ତିକ ଚନ୍ଦ୍ର ରଥଙ୍କ ସାମାଜିକ ଚେତନା ଆଉ ଆଧୁନିକ ମୂଲ୍ୟବୋଧ କିପରି ପ୍ରତିଫଳିତ ହୋଇଛି? ନେକ୍ସଟ କ୍ୱେଶ୍ଚିନ୍, ନାଟ୍ୟକାର ନାରାୟଣ ସାହୁଙ୍କ ରାଜବାଣୀ ଉପାଖ୍ୟାନ ନାଟକର ଶୈଳୀ ଏବଂ ନାଟ୍ୟକଳା ସମ୍ପର୍କରେ ଆଲୋଚନା କର। ଏକ ମନସ୍ତାତ୍ତ୍ୱିକ ନାଟକ ଭାବରେ ବିଜୟ ଶତପଥୀଙ୍କ କୋଣାର୍କର ବିଷୟବସ୍ତୁ, ଗଠନ ପରିପାଟୀ ବିଷୟରେ ଆଲୋଚନା କର। ପ୍ରାୟ ସବୁ ସମରି ଉପରେ ହିଁ ବେସ୍ କରୁଛି କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି? ଯଦି ଆପଣଙ୍କୁ ସମରି ଜଣା ଅଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ ଇଜିଲି। ପାହାଡ଼ର ଆତ୍ମକଥା ଏକାଙ୍କିକାର ନାଟ୍ୟକାର ସୁରେନ୍ଦ୍ର ମହାନ୍ତିଙ୍କର ଦୃଷ୍ଟିଭଙ୍ଗୀ ଆଉ ଏହାର ମର୍ମବାଣୀ ସମ୍ପର୍କରେ ଲେଖ। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ଚରିତ୍ର ଚିତ୍ରଣ ଆଉ ଏହାର ସମସାମୟିକ ସାମାଜିକ ପ୍ରାସଙ୍ଗିକତା ଦର୍ଶାଅ। ତାପରେ ଯିବା, ସାମାଜିକ ଚେତନା, ଆଧୁନିକ ମୂଲ୍ୟବୋଧ କିପରି ପ୍ରତିଫଳିତ ହୋଇଛି। ଏଇଟା କେଉଁଥିରେ ଗଲା କି? ଗୋଟେ ମିନିଟ୍। ଓ, ଏଇଟା ଡବଲ୍ ଆସିଛି କି? 10ଟା କ୍ୱେଶ୍ଚିନ୍ ଗଲା ନା? ନାଇଁ, 8ଟା ଯାଇଛି। ହଉ, ଦେଖନ୍ତୁ, ପାଠ୍ୟକ୍ରମରେ ପ୍ରଦତ୍ତ ନାଟକ ଗୁଡ଼ିକ ଆଧାରରେ ଓଡ଼ିଆ ନାଟକର ବିବର୍ତ୍ତନ ଧାରା ସମ୍ପର୍କରେ ପ୍ରବନ୍ଧ ଲେଖ। ଇଭଲ୍ୟୁସନ୍ ଅଫ୍ ଓଡ଼ିଆ ଡ୍ରାମା, ସେ ଆବାଉଟ୍ରେ ବି ଆସିପାରେ, ହେଲା। ଆଧୁନିକ ଓଡ଼ିଆ ଏକାଙ୍କିକାର ବିକାଶ ଧାରାରେ ସୁରେନ୍ଦ୍ର ମହାନ୍ତି ଆଉ ରତ୍ନାକର ଚଇନିଙ୍କର ଅବଦାନ ଆଲୋଚନା କର। ବୁଝିଲା? ମେଜର 10 ଯିବା। ମେଜର 10, ଫକୀରମୋହନ ସେନାପତିଙ୍କର ଲକ୍ଷ୍ମା ଗଳ୍ପରେ ବର୍ଣ୍ଣିତ ସାମାଜିକ ଚିତ୍ର ଏବଂ ତତ୍କାଳୀନ ପରିସ୍ଥିତି ଉପରେ ଆଲୋକପାତ କର। ନେକ୍ସଟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆଜିର ମଣିଷ ଉପନ୍ୟାସରେ ମାନବିକ ମୂଲ୍ୟବୋଧର ଅବକ୍ଷୟ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ନେକ୍ସଟ, ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା ଗଳ୍ପର ମୁଖ୍ୟ ଚରିତ୍ର ଏବଂ ତାଙ୍କର ସଂଘର୍ଷ ସମ୍ପର୍କରେ ବିଶ୍ଳେଷଣ କର। ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର କ୍ଷୁଦ୍ର ଗଳ୍ପର ଶୀର୍ଷକର ଯଥାର୍ଥତା ପ୍ରତିପାଦନ କର। ନେକ୍ସଟ, ଫକୀରମୋହନଙ୍କ ରେବତୀ ଗଳ୍ପକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଆଧୁନିକ କ୍ଷୁଦ୍ର ଗଳ୍ପ କାହିଁକି କୁହାଯାଏ, ଉଦାହରଣ ସବୁ ବୁଝାଅ। ତାପରେ ଭଗବତ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଜି ଗଳ୍ପ ଏଇଟା। ଏଥିରେ ସାମନ୍ତବାଦୀ ଶୋଷଣର ଚିତ୍ର କିପରି ପ୍ରକାଶ ପାଇଛି ଲେଖ। କିମ୍ବା ଆପଣଙ୍କୁ ଶିକାର ଗଳ୍ପର ଯେଉଁ ରହିଛି ମୁଖ୍ୟ ଚରିତ୍ର, ତାର ଚରିତ୍ର ଚିତ୍ରଣ ପଚାରିପାରେ। ଦେଖନ୍ତୁ, ଗଳ୍ପ ମାନେ ଗଳ୍ପ ଏକାଙ୍କିକା ଏଗୁଡ଼ାକ ପଢ଼ିବେ ମାନେ ନିହାତି ଚରିତ୍ର ଚିତ୍ରଣ ନିହାତି ପଢ଼ିଛେ। ମେଜର ଚରିତ୍ର ଚିତ୍ରଣ ହେଲା। ମେଜର ଚରିତ୍ର ଚିତ୍ରଣ କ'ଣ? ମୁଁ ଏଠି ଆଡ଼୍ କରିନି ଅବଶ୍ୟ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଏଠି ଯେ ମେଜର ଚରିତ୍ର କହିଲେ କ'ଣ ନା ସେଇ ଗଳ୍ପର ମୁଖ୍ୟ ଭୂମିକାରେ କିଏ କିଏ ଅଛନ୍ତି, ହେଲା। ସପୋଜ ଦୁଇଟା କ୍ୟାରେକ୍ଟର ଅଛନ୍ତି କି ତିନିଟା କ୍ୟାରେକ୍ଟର ଅଛନ୍ତି ମୁଖ୍ୟ ଭୂମିକାରେ ଯେଉଁମାନେ, ମୁଁ କହୁନି ମାଇନର କ୍ୟାରେକ୍ଟର ଉପରେ ଆପଣ ପଢ଼ନ୍ତୁ ବୋଲି, ହେଲା। ଖାଲି ମେଜର କ୍ୟାରେକ୍ଟର ଯିଏ, ତା ଉପରେ ନିହାତି ପଢ଼ିଯିବେ, ତାର କ୍ୟାରେକ୍ଟର କ'ଣ ଥିଲା, ହେଲା। ତ ଆପଣଙ୍କୁ ପଚାରି ଦେଇପାରେ କ୍ୟାରେକ୍ଟର ସ୍କେଚ୍, ବୁଝିଲା? ତେଣୁ ଆପଣଙ୍କୁ ଲେଖିବାକୁ ପଡ଼ିବ ସେ ଟାଇପ୍ର। ତେଣୁ ଆପଣ ଭଲ ଭାବରେ ଯେଉଁ ବି ମେଜର କ୍ୟାରେକ୍ଟର ପଢ଼ିବେ, ତାଙ୍କ ବିଷୟରେ ପଢ଼ିକି ଯିବେ ଯେ ସେ କ୍ୟାରେକ୍ଟରଟା ଆକ୍ଚୁଆଲି କେମିତି, ଯଦି ମୋତେ ତା ବିଷୟରେ ପଚରାଯାଏ ମୁଁ ତାକୁ କେମିତି ଏଲାବୋରେଟ୍ କରିବି, ବୁଝିଲା? ଚରିତ୍ର ଚିତ୍ରଣ ପଚରାଯାଏ। ମନୋଜ ଦାସଙ୍କ ସୁନା ମେଡାଲ ଗଳ୍ପ ମାଧ୍ୟମରେ ଲେଖକ କି ବାର୍ତ୍ତା ଦେବାକୁ ଚାହିଁଛନ୍ତି, ସ୍ପଷ୍ଟ କର। ବୀଣାପାଣି ମହାନ୍ତିଙ୍କର ପାଟଦେଇ ଗଳ୍ପରେ ନାରୀ ଚରିତ୍ର ମହତ୍ତ୍ୱ ଏବଂ ସ୍ୱାଭିମାନ ଉପରେ ଏକ ପ୍ରବନ୍ଧ ଲେଖ। ବାସ୍, 8ଟା କ୍ୱେଶ୍ଚିନ୍, ବୁଝିଲା? କୋର୍ 8, 9, 10 ମୁଁ ଟୋଟାଲ୍ ଆପଣଙ୍କର କଭର କରିଦେଲି। ବାସ୍, ଏତିକି ପଢ଼ିକି ଯାଆନ୍ତୁ ୱିଥ୍ ସମରି। ଆଉ ଆପଣଙ୍କର କିଛି ବି ଦରକାର ନାହିଁ। ଯେମିତି ବି କ୍ୱେଶ୍ଚିନ୍ ଆସୁ, ଆପଣମାନେ ଆନ୍ସର୍ ଦେଇକି ଆସିବେ, ଏ ଗ୍ୟାରେଣ୍ଟି ମୋର।